ସରକାରୀ ଅଧିକାରୀଙ୍କୁ ଧମକାଇଲେ, ଦୁର୍ବ୍ୟବହାର କଲେ, ସାମ୍ବାଦିକଙ୍କୁ ବି ଗାଳି ଦେଲେ, ଆଉ ଏବେ ବିରୋଧର ସମ୍ମୁଖୀନ ହେଲେ। ଚାରେଣି ଆଠେଣି ଚାଉଳ ଦେଖାଇ ଅରିନ୍ଦମଙ୍କୁ ପ୍ରତିବାଦ କରିଛନ୍ତି ସାମ୍ବାଦିକ। ଟାଙ୍ଗୀ ବ୍ଲକ ଅଫିସ ଆଗରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ଭାଇ, ବଳିଲା ଚାରଣି ଅଛି ଭାଇ, ଚାଉଳ ବଳିଛି, ଚାଉଳ ଭାଇ, ଭାଇ, ଆଠଣି ଚାଉଳ ବଳିଛି ତ ଦେଇଥିଲ ଭାଇ। ଭାଇ, ଭାଇ, ଚାରି ଆଠଣି ଚାଉଳ ବଳିଛି, ନେଇଯାଆନ୍ତୁ। ଭାଇ, ଆଠଣି ଚାରଣି ବଳିଛି, ନେଇଯାଆନ୍ତୁ।
ତେବେ 15 ତାରିଖର ହାଇଡ୍ରାମା ପରେ ଆଜି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓ ଓ ତହସିଲଦାରଙ୍କ ସହ ଆଲୋଚନା କରିଛନ୍ତି ବିଜେପି ନେତା ଅରିନ୍ଦମ ରାୟ। ବିଭିନ୍ନ ସରକାରୀ ଯୋଜନାରେ ଅନିୟମିତତା ନେଇ ସେ ଅଭିଯୋଗ କରିଛନ୍ତି। ଆଉ ବ୍ଲକରୁ ବାହାରି ଯିବା ସମୟରେ ଆଜି ଜୋରଦାର ବିରୋଧର ସମ୍ମୁଖୀନ ମଧ୍ୟ ହୋଇଛନ୍ତି ଅରିନ୍ଦମ। ଟାଙ୍ଗୀ ବ୍ଲକ ଅଫିସ ଆଗରେ ଅରିନ୍ଦମଙ୍କୁ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ଚାଉଳ ଓ ଖୁଚୁରା ପଇସା ଦେଖାଇ ବିରୋଧ କରିଛନ୍ତି।
ଭାଇ, ବଳିଲା ଚାରଣି ଅଛି ଭାଇ, ଚାଉଳ ବଳିଛି, ଚାଉଳ ଭାଇ, ଭାଇ, ଆଠଣି ଚାଉଳ ବଳିଛି ତ ଦେଇଥିଲ ଭାଇ। ଭାଇ, ଭାଇ, ଚାରି ଆଠଣି ଚାଉଳ ବଳିଛି, ନେଇଯାଆନ୍ତୁ। ଭାଇ, ଆଠଣି ଚାରଣି ବଳିଛି, ନେଇଯାଆନ୍ତୁ।
ତେବେ ଗତ 15 ତାରିଖରେ ବ୍ଲକ ଭିତରେ ଶହ ଶହ ବିଜେପି କର୍ମୀଙ୍କୁ ଧରି ଅରିନ୍ଦମ ପ୍ରଶାସନିକ ଅଧିକାରୀଙ୍କୁ ଧମକାଇବା ଓ ଦୁର୍ବ୍ୟବହାର କରିବାର ଚିତ୍ର ସାମ୍ନାକୁ ଆସିଥିଲା। ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଇଥିଲା। ସରକାରୀ ଅଧିକାରୀଙ୍କୁ ସରକାରୀ କାର୍ଯ୍ୟାଳୟ ଭିତରେ ପଶି ଏଭଳି ଦାଦାଗିରି ଦେଖାଇବାକୁ ସାରା ରାଜ୍ୟର ଲୋକେ ନାପସନ୍ଦ କରିଥିଲେ। ସବୁ ମହଲରେ ସମାଲୋଚନାର ଶିକାର ହେବା ପରେ ଗତକାଲି ଗଣମାଧ୍ୟମ ଉପରେ ସବୁ ରାଗ ସୁଝାଇଥିଲେ ଅରିନ୍ଦମ। ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କ ଖବର ଦେଖାଇ ଚାରେଣି ଆଠେଣି ରୋଜଗାର କରନ୍ତୁ ବୋଲି ସେ କହିଥିଲେ। ଏପରିକି ତାଙ୍କ ଖବର ଦେଖାଇ କିଛି ସାମ୍ବାଦିକ ନିଜ ଘର ପାଇଁ 2-3 ଦିନର ଚାଉଳ ବ୍ୟବସ୍ଥା କରିଦେଲେ ବୋଲି ଅରିନ୍ଦମ ନିଜ ସୋସିଆଲ ମିଡିଆରେ କହିଥିଲେ। ଏଭଳି ନିମ୍ନ ସ୍ତରର ଟିପ୍ପଣୀକୁ ନେଇ ଆଜି ତାଙ୍କୁ ସାମ୍ବାଦିକଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ପ୍ରତିବାଦରେ ଟାଙ୍ଗୀ ଗଣମାଧ୍ୟମ ପ୍ରତିନିଧିମାନେ ହାତରେ ଚାଉଳ, ପରିବା ଏବଂ ଖୁଚୁରା ଟଙ୍କା ଧରି ବିରୋଧ ପ୍ରଦର୍ଶନ କରିଥିଲେ। କହିଥିଲେ, ଭାଇ, ତୁମ ଚାରେଣି ଆଠେଣି ତୁମେ ନେଇଯାଅ।
ଆଠଣି ଚାଉଳ ବଳିଛି ତ ଦେଇଥିଲ ଭାଇ। ଭାଇ, ଭାଇ, ଚାରି ଆଠଣି ଚାଉଳ ବଳିଛି, ନେଇଯାଆନ୍ତୁ। ଭାଇ, ଆଠଣି ଚାରଣି ବଳିଛି, ନେଇଯାଆନ୍ତୁ।
ଏହାପରେ ସାମ୍ବାଦିକମାନେ ଅରିନ୍ଦମଙ୍କ ବିରୋଧରେ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ତେବେ ପ୍ରଥମେ ସରକାରୀ ଅଧିକାରୀଙ୍କୁ ସରକାରୀ କାର୍ଯ୍ୟାଳୟ ଭିତରେ ପଶି ଦୁର୍ବ୍ୟବହାର ଆଉ ଏହାକୁ ଖବର କରିବାରୁ ସାମ୍ବାଦିକଙ୍କୁ ଏଭଳି ଗାଳି ଦେବାକୁ ନେଇ ଅରିନ୍ଦମଙ୍କୁ ସବୁଆଡ଼େ ଛି ଛାକର କରାଯାଉଛି। ତେବେ ଆଜିର ବିରୋଧ ନେଇ ଅରିନ୍ଦମଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।